ଶୁଖିଲା ମହାନଦୀ, ସଙ୍କଟରେ ମତ୍ସ୍ୟଜୀବୀ। ନଈ ଶୁଖିଗଲା, ଜୀବିକା ମରିଗଲା। ଏହି ଚିତ୍ରକୁ ଟିକେ ଭଲ ଭାବେ ଦେଖନ୍ତୁ। ରଣପୁର ଗାଁର ରମେଶ ଚନ୍ଦ୍ର ମଙ୍ଗୁଆଳ ଦୀର୍ଘ 40 ବର୍ଷ ଧରି ଏହି ମହାନଦୀ ବୁକୁରେ ଡଙ୍ଗା ମେଲାଇ ମାଛ ମାରି ସେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଆଜି ତାଙ୍କୁ ନିଜ ପ୍ରିୟ ଡଙ୍ଗାକୁ ନିଜ ହାତରେ ଭାଙ୍ଗିବାକୁ ପଡ଼ିଛି। ନଦୀ ଶୁଖିଯିବା ପରେ ବାଲି ପଠାରେ ପଡ଼ି ପଡ଼ି ଡଙ୍ଗାଟି ନଷ୍ଟ ହୋଇଯାଇଥିଲା। ବେଉସା ବନ୍ଦ ହେବା ପରେ ପରିବାର ଚଳାଇବା ପାଇଁ ରମେଶ ଆଜି ପର ଦୁଆରେ ମୂଲ ଲାଗିବାକୁ ବାଧ୍ୟ ହେଉଛନ୍ତି।
ନଦୀ ତ ବାଲିଚର ହେଲା, ଶୁଖିଲା ପଇଲା, ଛତିଶଗଡ଼ ଉପରେ ବନ୍ଧ ବାନ୍ଧିଦେଲା, ଶୁଖିଲାରେ ପଡ଼ିକି ଡଙ୍ଗା ଭାଙ୍ଗିଗଲା, ନଦୀରେ ଚାଲିଲାନି। ପାଣି ଥିଲେ ସିନା ଡଙ୍ଗା ଚାଲିଥାନ୍ତା କି କ'ଣ କରିଥାନ୍ତୁ। ଆଉ ଶୁଖିଲା ପଡ଼ିଲା ପରେ ହେଉଛି ଆମେ ଭାଙ୍ଗି ବାଧ୍ୟ ହେଇକି ନେଇକି ଯାଉଛୁ ଘରକୁ, ଆଉ କ'ଣ କରିବୁ? ପରିବାର ଏଇଥିରେ ଏଇ ନଦୀରୁ ଆମେ ଭରଣ ପୋଷଣ କରୁଥିଲୁ, ପିଲାମାନଙ୍କୁ ମଣିଷ କରୁଥିଲୁ, ନିଜେ ଉପକୃତ ହେଉଥିଲୁ, ଦୁଇ ମୁଠା ଖାଇବାକୁ ପାଉଥିଲୁ। ଟୋଟାଲ୍ ତ ବାଲି ଶୁଖିଗଲା, ନଦୀ ଶୁଖିଗଲା, ଆଉ ଉପରେ ବନ୍ଧ ବାନ୍ଧିଦେଲା ଯେତେବେଳେ ପାଣି ଆସିଲାନି, ଆଉ କରିବୁ କ'ଣ ଏବେ? ଆଉ ଆମର କିଛି ଜୀବନ ଜୀବିକା ସବୁ ଭାସିଗଲା ସଂସାରରୁ। ଆଉ କ'ଣ କରିବୁ, କୁଆଡ଼େ ଯିବୁ ତ କିଛି କରିବୁ? ସରକାର ଯଦି ଆମ ପାଇଁ କିଛି ଇଏ କରନ୍ତେ ଆମେ ଉପକୃତ ହୁଅନ୍ତୁ, ସରକାର ତା ବି କିଛି କରୁନାହାନ୍ତି।
ନଈରେ ପାଣି ନାହିଁ କି ମାଛ ନାହିଁ, ଉପାସରେ ମତ୍ସ୍ୟଜୀବୀ ପରିବାର। କେବଳ ରମେଶ ନୁହନ୍ତି, ବିଗତ 25 ବର୍ଷ ହେବ ମହାନଦୀର ଏହି ସଙ୍କଟ ଯୋଗୁଁ ରଣପୁର ଗାଁର ପ୍ରାୟ 400 ପରିବାର ହନ୍ତସନ୍ତ ହେଉଛନ୍ତି। ନଦୀରେ ମାଛ ନ ମିଳିବାରୁ ଗାଁର ଅଧାରୁ ଅଧିକ ଯୁବକ ଦାଦନ ଖଟିବାକୁ ଚାଲିଗଲେଣି। ଆଉ ଯେଉଁମାନେ ଗାଁରେ ଅଛନ୍ତି ସେମାନେ ଛୋଟମୋଟ କାମ କିମ୍ବା ମୂଲ ଲାଗି କଷ୍ଟେ ମଷ୍ଟେ ଦିନ କାଟୁଛନ୍ତି।
ଏଇ ମହାନଦୀରୁ ଆମେ ଦୀର୍ଘ ବାପ ଜେଜେ ଉପରୁ ଆମେ ଚଳି ଯାଉଛୁ। ଆମେ ଶୁଖିଲା ହେଇଯିବାରୁ ଆମର କିଛି ଗୋଟେ ଅପକୃତ ହେଇପାରିଲୁନି। ଆମେ ଗୋଟେ ସରକାରକୁ ବାର ବାର ଜଣେଇଲୁ। ଆମର ସୋସାଇଟି ଅଛି ଗୋଟେ, ଆମେ ପ୍ରାୟ 400 କୈବର୍ତ୍ତ ଆମେ ଧୀବର ଆମେ ଏଥିରେ ଚଳିବାକୁ ହେଉଥିଲୁ। ଅବିକା ଯେଉଁମାନଙ୍କର ଆମର ବୟସ ହେଇଗଲା, ଆମେ ଆଉ କେଉଁଠି ଯାଇକି ଖଟିପାରିବୁ? କେଉଁଠି ଖଟିବାର ଆମର ଆଉ ଯୋଗ୍ୟ ନାହିଁ ଆମର। ଆମେ କ'ଣ କରିବୁ? ଆମେ ବି ପୋଷେ ପାଣି ମାନେ ତୋଷ କରିବା ଆମେ ପାଇଲୁନି ଆମେ।
ସରକାରୀ ସ୍ତରରେ ନଦୀର ସୁରକ୍ଷା ଓ ମତ୍ସ୍ୟଜୀବୀଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା ଥିବା ଦାବି କରାଯାଉଛି। ହେଲେ ବାଙ୍କିର ଏହି ଦୃଶ୍ୟ ସରକାରୀ ଦାବିର ଅସଲ ସ୍ଥିତିକୁ ବୟାନ କରୁଛି।
ଯେଉଁଭଳି ଭାବରେ ପରିବାର ପ୍ରତିପୋଷଣ କରିବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ସେପଟେ ସେମାନେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି, ତୁରନ୍ତ କିଭଳି ଛତିଶଗଡ଼ ଯଦି ପାଣି ଛାଡ଼େ ମହାନଦୀକୁ, ଓଡ଼ିଶା ମହାନଦୀକୁ, ତେବେ ନିହାତି ରୂପେ ଏ ଧୀବର ମତ୍ସ୍ୟଜୀବୀ ପରିବାର ଉପକୃତ ହେବେ। ଯଦି ପାଣି ମତ୍ସ୍ୟ ମାଛ ମାରିପାରୁନାହାନ୍ତି, ତେବେ ନିହାତି ରୂପେ ତାଙ୍କ ପାଇଁକି କୌଣସି ବ୍ୟବସ୍ଥା କରାଗଲେ ସରକାରଙ୍କ ତରଫରୁ ଏ ମତ୍ସ୍ୟଜୀବୀ ପରିବାର ଉପକୃତ ହୋଇପାରିବେ। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।